ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଦ୍ୱିଘାତ ସମୀକରଣର ସମାଧାନ କରାଯାଏ, ତା ବିଷୟରେ ତୁମକୁ କୁହାଯାଇଛି। ଆଜି ସେଇ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କରିବା, ତାର ଗୋଟେ ବିକଳ୍ପ ପ୍ରଣାଳୀ। କୋଉ ପ୍ରଣାଳୀ ସମାଧାନ କରିବା? ଅନ୍ୟ ଏକ ପ୍ରଣାଳୀ ଅଛି, ବିକଳ୍ପ ପ୍ରଣାଳୀ। ଆଜି ଦେଖ, ଦ୍ୱିଘାତ ସମୀକରଣଟି ହେଲା ax square plus bx plus c equal 0, ଯେଉଁଠାରେ a not equal 0। ପ୍ରଥମେ ଆମେ କଣ କରିବା? Ax square plus bx, ଧ୍ରୁବକ ରାଶି c କୁ ଡାହାଣକୁ ନେଇଗଲେ ମାଇନସ ହେଇଗଲା। C କୁ ପାର୍ଶ୍ୱ ପରିବର୍ତ୍ତନ କଲେ, ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ନେଇଗଲେ, ତେଣୁ c ଧନାତ୍ମକ ଥିଲା, ଋଣାତ୍ମକ ହୋଇଗଲା। Ax square plus bx equal to minus c। ଏତିକିରେ ଆମେ କଣ କରିବା? ପ୍ରତ୍ୟେକରେ 4a ଗୁଣନ କରିବା। ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱରେ 4a ଗୁଣନ କଲେ, ବାମ ପାର୍ଶ୍ୱରେ 4a ଗୁଣନ କରିବା, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 4a ଗୁଣନ କରିବା। ଉଭୟ ପାର୍ଶ୍ୱରେ 4a ଗୁଣନ କଲେ, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଉଭୟ ପାର୍ଶ୍ୱରେ 4a ଗୁଣନ କଲେ, 4a କୁ x square ଗୁଣନ କଲେ ଆମେ ପାଇବା 4a square x square plus 4a b x equal to minus 4ca। ଏଇ ଦୁଇଟା ଗୁଣନ କଲେ ମାଇନସ 4aca ଲେଖ ବା 4ac ଲେଖ, ଯାହା ଲେଖୁଛ ଲେଖ, 4ac ବା 4ca। ତାପରେ କଣ କରିବା? ବାମ ପାର୍ଶ୍ୱଟାକୁ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ରୂପରେ ରଖିବା। 4 ବର୍ଗମୂଳ 2, ଏ ସ୍କୋୟାର ହେଲା ଏ, ଏକ୍ସ ସ୍କୋୟାର ହେଲା ଏକ୍ସ। ତାହେଲେ 2ax ର ବର୍ଗ plus 2 into 2a, 2 into 2ax। ବୁଝିପାରୁଛ ପିଲାମାନେ? ପ୍ରଥମେ ଏଟାକୁ 4a ଗୁଣନ କଲେ ଉପରରେ, ତାପରେ କଣ କରିବା? ଏଟାକୁ ଗୋଟେ ପୂର୍ଣ୍ଣ ବର୍ଗ ରୂପରେ ରଖିଲେ, ଏଇଟାକୁ ଆମେ କଣ ଲେଖିଲେ? 2ax ର ହୋଲ ସ୍କୋୟାର, ଏଟା 2 ଇଣ୍ଟୁ 2x। ଆମେ ତାକୁ ଗୁଣି ଦିଅ, 2 ଦୁନେ 4 x। ତାହେଲେ ଆମର କଣ ରହିଲା ଏଠି? 4abx ଥିଲା, ଏଠି b ରହିଲା। ପ୍ଲସ୍ ଆମେ ଗୋଟେ ସୂତ୍ର ପାଇବା ପାଇଁ, ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ବି ସ୍କୋୟାର ଗୁଣନକୁ ଯୋଗ କଲେ ବାମ ପାର୍ଶ୍ୱରେ, ତେଣୁ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମକୁ ବି ସ୍କୋୟାର ଯୋଗ କରିବାକୁ ପଡ଼ିବ। ତାହେଲେ ବି ସ୍କୋୟାର ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଯୋଗ କଲେ ବାମ ପାର୍ଶ୍ୱଟା କଣ ହେଲା ଦେଖ, 2ax plus b ର ହୋଲ ସ୍କୋୟାର ପଡ଼ିଲା। ଏଠି କୋଉ ସୂତ୍ର ପଡ଼ିଲା? A square plus 2ab plus b square equal to a plus b ର ହୋଲ ସ୍କୋୟାର। ଏଇ ସୂତ୍ର ଏଠି ପ୍ରୟୋଗ କଲେ, ଏଠି a 2ax ହେଲା a, ଏଇ a ପରିବର୍ତ୍ତେ 2ax ଅଛି, b ପରିବର୍ତ୍ତେ ଅଛି b। ତାହେଲେ a square 2ax ର square a square plus 2ab plus b square, a plus b ର ହୋଲ ସ୍କୋୟାର। ଏଠି a ର ମାନ ହେଲା 2ax, b ର ମାନ b। ଦକ୍ଷିଣ ପାର୍ଶ୍ୱଟାକୁ ଗୋଟିଏ ପୂର୍ଣ୍ଣ ବର୍ଗ ରୂପରେ ରଖିଲେ ଆମେ କଣ ପାଇବା ଦେଖ, b square minus 4ac ର ବର୍ଗ। ଆମେ ବାମ ପାର୍ଶ୍ୱକୁ ଏବଂ ଦକ୍ଷିଣ ପାର୍ଶ୍ୱ ଉଭୟକୁ ପୂର୍ଣ୍ଣ ବର୍ଗ ରୂପରେ ଲେଖିଲେ, ବାମ ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଇଗଲେ ଆମେ ପାଇବା 2x plus b equal to plus minus b square minus 4ac root over। ଆମର x ର ମାନ ଦରକାର, ତେଣୁ ଆମେ କଣ କରିବା? 2x କୁ ବାମ ସାଇଡରେ ରଖିଲେ ପ୍ଲସ b ଥିଲା, ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ସେ ମାଇନସ b ହେଇଯିବ, plus minus b square minus 4ac root over, ଯାହା ଥିଲା ସେୟା ରଖିଲେ ଆମର। ତାପରେ ଏଠି କଣ କରିବା? X ର ମାନ ଆମର ଦରକାର। X equal to minus b plus minus b square Minus 4ac root over ବିଭକ୍ତ 2a ଟା ଦକ୍ଷିଣ ପାର୍ଶ୍ୱକୁ ଆସି ହରଣ ହେଇଗଲା। ବାମ ପାର୍ଶ୍ୱରେ ଗୁଣନ ଥିଲା 2a, ଦକ୍ଷିଣ ପାର୍ଶ୍ୱରେ ହରଣ ହେଇଗଲା। ଏଠାରେ ଆମେ ପାଇଲେ x ର ମାନ minus b plus b square minus 4ac ବିଭକ୍ତ 2a ଗୋଟେ ମାନ ପାଇଲେ, ବା x equal to minus b, minus b, ଏଠି ପ୍ଲସ୍ କେତେ ମାଇନସ୍ ନେଲେ, b square minus 4ac root over by 2a। ଯେହେତୁ ଏକ ଦ୍ୱିଘାତ ସମୀକରଣ, ତାର ଦୁଇଟା ମାନ ଆମେ ପାଇଲେ। ଯଦି ଆଲଫା ବିଟା ଏଇ ଦ୍ୱିଘାତ ସମୀକରଣ ଦୁଇଟି ମୂଳ ବା ବୀଜ ହୁଏ, ଆମେ ଲେଖିପାରିବା କେମିତି? Alpha equal to minus b plus b square minus 4ac root over ବିଭକ୍ତ 2a O beta minus b minus b square minus 4ac root over ବିଭକ୍ତ 2a। ତାହେଲେ ଆମେ କଣ କଲେ? ଏଇ x ର ମାନ ଏଠି ଗୋଟେ ପାଇଥିଲେ, ଦୁଇଟା ପାଇଥିଲେ, ଏଠି ଗୋଟେ ପାଇଥିଲେ। ଏଇଟାକୁ ଆଲଫା ଦେନ୍ ଆଲଫା ନାମକରଣ କଲେ, ଏଇ ମୂଳଟାକୁ ବିଟା ନାମକରଣ କଲେ। ଏଇ ଯୋଉ ପାଇଲେ, ଏଇଟା ହଉଛି ଦ୍ୱିଘାତ ସୂତ୍ର। ଏଇ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ କିଛି ପ୍ରଶ୍ନର ଉତ୍ତର କରିବା, କିଛି ଦ୍ୱିଘାତ ସମୀକରଣର ସମାଧାନ କରିବା। ଆସ ଦେଖ କିରକମ ଦ୍ୱିଘାତ ସମୀକରଣର ସମାଧାନ କରିବା। ଦେଖ, ଗୋଟେ ପ୍ରଶ୍ନ ନେବା, 14x square plus x minus 3 equal to 0। ସୂତ୍ର ପ୍ରୟୋଗ କରି କେମିତି ସମାଧାନ କରିବାରେ? ସୂତ୍ର ପ୍ରୟୋଗ କରି ଦ୍ୱିଘାତ ସମୀକରଣର ସମାଧାନ କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ସମୀକରଣଟି କଣ ଦେଖ, 6x plus 5 whole into x minus 2 equal to 0। ଏଇ ଦ୍ୱିଘାତ ସମୀକରଣକୁ କେମିତି ଆମେ ସମାଧାନ କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମକୁ ସମାଧାନ କରିବାକୁ ପଡ଼ିବ। ଦେଖ, 6x plus 5 whole into x minus 2 equal to 0 ସମୀକରଣଟି ଲେଖିଦେଲେ, ତା ଗୁଣନ କରିଦେବା, 6x whole into x minus 2, 5 whole into x minus 2 equal to 0। ଏଟାକୁ ୟା ସହିତ ଗୁଣନ କଲେ 6x square minus 12x plus 5 x ସହିତ ଗୁଣନ କଲେ 5x plus 5 minus 2 minus 10 ହେଲା equal to 0। 6x square minus 12x plus 5x ଯୋଗ କରିଦେଲେ minus 7x minus 10 equal to 0। ଏଠାରେ ଦ୍ୱିଘାତ ସମୀକରଣଟି ଏହି ରୂପରେ ପାଇଲେ। ଦେଖନ୍ତୁ, 6x square minus 7x minus 10 equal to 0। ତା କେମିତି ସମାଧାନ କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମକୁ ସମାଧାନ କରିବାକୁ ହେବ। ଏଠାରେ a ର ମାନ 6, x square ସହ a, x square ସହ 6 ଅଛି, ତେଣୁ 6, b ର ମାନ ମାଇନସ୍ 7 ଓ c ର ମାନ ମାଇନସ୍ 10। ଦ୍ୱିଘାତ ସୂତ୍ରଟି କଣ ଦେଖ। ଦ୍ୱିଘାତ ସୂତ୍ର x equal to minus b plus minus b square minus 4ac root over ବିଭକ୍ତ 2a। ଏଠି ମାନ ପ୍ରୟୋଗ କରିଦେବା। ମାଇନସ୍ b, b ର ମାନ ମାଇନସ୍ 7 ଅଛି, ମାଇନସ୍ 7 ଲେଖିଲେ, ପ୍ଲସ୍ ମାଇନସ୍ b square ହେଲା ମାଇନସ୍ 7 ର ବର୍ଗ ମାଇନସ୍ 4, a ର ମାନ 6, c ର ମାନ ମାଇନସ୍ 10। ମାନ ଗୁଡ଼ିକ ପ୍ରୟୋଗ କରିଦେଲେ, ମାନ ଗୁଡ଼ିକ ଆମେ ପ୍ରୟୋଗ କଲେ ମାଇନସକୁ ମାଇନସ ଗୁଣିଲା ପ୍ଲସ୍ 7, ପ୍ଲସ୍ ମାଇନସ୍ 7ର ମାଇନସ୍ 7ର ବର୍ଗମୂଳ ହେଲା 49, ଏଠି ମାଇନସ ମାଇନସ ଗୁଣନ କଲା ପ୍ଲସ୍, 6 ଗୁଣନ 4 ଗୁଣନ 10, 6 ଗୁଣନ 10, 6 ଗୁଣନ 4 ହେଲା 24, ଗୁଣନ 10 240, ବିଭକ୍ତ 2 ଗୁଣନ 6 ହେଲା 12, ଇକ୍ୱାଲ ଟୁ 7 ପ୍ଲସ୍ ମାଇନସ୍ 240ରେ 49 ଯୋଗ କରିବା, 9, 0 ଯୁକ୍ତ 9 ହେଲା 9, 4 4 ମିଶିଲା 8, 289 ବିଭକ୍ତ 12। 289ର ଆମେ ବର୍ଗମୂଳ ବାହାର କରିବା। 289, 1 1 ଫେରିଲା 1, 1 ସହିତ 1 ମିଶିଲା 2, ଉହ୍ଲେଇବ 8 9। ଆମେ ଏଠି ଏମିତି ଗୋଟେ ସଂଖ୍ୟା ପକେଇବା, ଯେପରି ଏଠି ଯାହା ପକେଇବା ଏଠି ସେୟା ପକେଇବା। ଆମର ଭାଜକର ଭାଗଫଳର ଏଠି ଭାଜକ ଯାହା ପକେଇବା, ଭାଗଫଳର ସେୟା ପକେଇବା। ଗୁଣିଦେଲେ କେତେ ଆସୁଥିବ? 189 ହେଉଥିବ। 4 ପକେଇ ଦେଖିବା, 7, 7 ପକେଇ ଦେଖିବା। 7 ସତା 49, 4 9, 7 ଦୁନେ 14, 4 18। ଏଠି 7 ପଡ଼ିଲା। ତାହେଲେ ଆମେ ଦେଖିଲେ ବର୍ଗମୂଳ କେତେ ପାଇଲେ? 7 ପ୍ଲସ୍ ମାଇନସ୍ 289 ବର୍ଗମୂଳ ପାଇଲେ 17 ବିଭକ୍ତ 12। ଦ୍ୱିଘାତ ସମୀକରଣ ଦୁଇଟା ବୀଜ, ଆମେ ଆଲଫା ଓ ବିଟା ମଧ୍ୟ ଅଲଗା ଭାବରେ ନେଇପାରିବା। ଏଠି ଲେଖିପାରିବା, ଦେଖ, ଯଦି ଆଲଫା ନବା ତାହେଲେ ହବ 7 ପ୍ଲସ୍ 17 ବାଇ 12, 17 7 ହେଲା 24, ବିଭକ୍ତ 12, 2। ଅନ୍ୟ ଏକ ବୀଜ ଯଦି ବିଟା ନବା ତାହେଲେ 7 ମାଇନସ୍ 17 ବିଭକ୍ତ 12, 7ରୁ 17 ଫେରିଲେ ମାଇନସ୍ 10 ବିଭକ୍ତ 12 ସମାନ ମାଇନସ୍ 5 ଯୁକ୍ତ 6। ତାହେଲେ ଆମେ କଣ ପାଇଲେ? ଦତ୍ତ ଦ୍ୱିଘାତ ସମୀକରଣର ବୀଜ ଦ୍ୱୟ ବା ମୂଳ ଦ୍ୱୟ କଣ ହେଲା? ମୂଳ ଦ୍ୱୟ ବା ବୀଜ ଦ୍ୱୟ 2 ଓ ମାଇନସ୍ 5 ଯୁକ୍ତ 6। ଦତ୍ତ, ଅତଏବ ଲେଖିବ, ଦତ୍ତ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2 ଓ ମାଇନସ୍ 5 ଯୁକ୍ତ 6। ଏଇଭଳି ସୂତ୍ର ପ୍ରୟୋଗ କରି ତମେ ଯେକୌଣସି ଦ୍ୱିଘାତ ସମୀକରଣର ତାର।